ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସତ କହିବା ଆମର ସଂସ୍କୃତି, ଆମର ପରମ୍ପରା, ଆମର ପାରିବାରିକ ଚଳଣି, ଆମ ସଂସ୍କାର, ୟା ଭିତରେ ସବୁବେଳେ ଆମକୁ ଉପଦେଶ ଦିଆହେଇଛି ଯେ ସତ କହ, ସତ୍ୟମ ବଦ। ବେଦର ଯେଉଁ 6ଟି ଉପଦେଶ କଥା କୁହାହେଇଛି, ମୁଖ୍ୟ ଉପଦେଶ କଥା କୁହାହେଇଛି, ତା ଭିତରେ ମଧ୍ୟ ଗୋଟିଏ ଆସେ ସତ କହିବା, ସତ୍ୟମ ବଦ। ସତ କହିବା ଦ୍ୱାରା ଅନେକ ସମୟରେ କିଛି ଅସୁବିଧା ହେଇପାରେ, କିଛି କଷ୍ଟ ଭୋଗିବାକୁ ପଡ଼ିପାରେ, ତଥାପି ସତ୍ୟନିଷ୍ଠ ବ୍ୟକ୍ତିମାନେ କେବେ ବି ସତ୍ୟପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ମିଛ କହିଲେ ମହାପାପ। ମିଛ କହିବାଟା, ମିଛଟା ହେଉଛି ସବୁଠୁ ମହାପାପ ବୋଲି ଆମ ସଂସ୍କୃତିରେ କୁହାହେଇଛି। ତେଣୁ ମିଥ୍ୟାବାଦୀଙ୍କୁ ଘୃଣା କରନ୍ତି ସମସ୍ତେ। ଯେ ବାରମ୍ବାର ମିଛ କହେ ତାକୁ ଅନେକ କଷ୍ଟ ଭୋଗିବାକୁ ପଡ଼େ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ଉପସ୍ଥାପନ କରିବି। ମହର୍ଷି ଭୃଗୁ ଜ୍ୟୋତିଷ ଶାସ୍ତ୍ରର ଯେ ପ୍ରଣେତା, ଅଗାଧ ପାଣ୍ଡିତ୍ୟ, ଆପଣମାନେ ଭୃଗୁ ସଂହିତାରେ ଜ୍ୟୋତିଷ ଶାସ୍ତ୍ରକୁ ଆମେ ସମସ୍ତେ ଗଣନା କରାଯାଏ। ତ ସେ ଭୃଗୁ ମହର୍ଷିଙ୍କର ସ୍ତ୍ରୀ, ଜଣେ ସ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ପୁଲୋମା। ତାଙ୍କର ତିନୋଟି ପତ୍ନୀ ଥିଲେ, ତା ଭିତରୁ ଜଣେ ହେଉଛନ୍ତି ପୁଲୋମା। ପୁଲୋମା ଗୋଟେ ସମୟରେ ଗର୍ଭବତୀ ଥାନ୍ତି। ଭୃଗୁ ମହର୍ଷି ତାଙ୍କର ନିତ୍ୟକର୍ମ ଅଗ୍ନିହୋତ୍ରାଦି ସମାପନ କରି ଯାଇଛନ୍ତି କୌଣସି କାର୍ଯ୍ୟରେ ବାହାରକୁ। ଏ ସମୟରେ ଗୋଟିଏ ରାକ୍ଷସ, ଯାର ନାଁ କି ପୁଲୋମନ, ସେ ପୁଲୋମନ ରାକ୍ଷସ ଏ ଅବସରକୁ ଅପେକ୍ଷା କରିଥିଲା। ଭୃଗୁ ମହର୍ଷି ଯେତେବେଳେ ଆଶ୍ରମରୁ ବାହାରିକି ଯାଇଛନ୍ତି, ସେ ଆଶ୍ରମ ଭିତରେ ପ୍ରବେଶ କଲା। ଏ ପୁଲୋମନ ରାକ୍ଷସ ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହେଁ। କୌଣସି ସମୟରେ ପୁଲୋମାଙ୍କର ବାପା ଅରଣ୍ୟରେ ସମିଧ ସଂଗ୍ରହ, କୁଶ ସଂଗ୍ରହ କରୁଥିବା ସମୟରେ ଏ ରାକ୍ଷସ ତାଙ୍କୁ ଜୁଟିଥିଲା। ଯେତେବେଳେ ଋଷିଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କଲା, ଋଷି ଭୟଗ୍ରସ୍ତ ହେଲେ। ତା ପାଖରୁ କେମିତି ରକ୍ଷା ପାଇବେ ଏ ଉଦ୍ଦେଶ୍ୟରେ ତାକୁ ଯେତେବେଳେ କାକୁତି ମିନତି ହେଲେ ବଞ୍ଚିବା ପାଇଁ, ମୋତେ ଛାଡ଼ିଦିଅ, ମୁଁ ପଳେଇବି, ମୋତେ ଖାଅ ନାହିଁ। ସେ ରାକ୍ଷସକୁ ଯେତେବେଳେ ଅନୁରୋଧ କଲେ, ରାକ୍ଷସ ତାଙ୍କୁ ଗୋଟେ ସର୍ତ୍ତ ରଖିଲା। କହିଲା, ତୋ ଝିଅକୁ ଯଦି ମୋତେ ବାହା ଦେବୁ ତାହେଲେ ମୁଁ ତୋତେ ଛାଡ଼ିଦେବି। ପୁଲୋମା ସେତେବେଳକୁ ବହୁତ ଛୋଟ ହେଇଥାନ୍ତି। ଋଷି କହିଲେ, ଏତେ ଛୋଟ ଝିଅଟେ ନା, ମୁଁ ଅପେକ୍ଷା କରିବି, କିଛି କଥା ନାହିଁ, ସେ ବଡ଼ ହେଲା ପରେ ମୁଁ ତାକୁ ବାହା ହେବି। ତ ରାକ୍ଷସ ଠାରୁ ରକ୍ଷା ପାଇବା ପାଇଁ ଋଷି ତାକୁ ହଁ କରିଦେଲେ। କହିଲେ, ହଁ, ମୁଁ ପୁଲୋମାକୁ ତୋ ସହିତ ବିବାହ କରାଇଦେବି। କିନ୍ତୁ ପରବର୍ତ୍ତୀ ସମୟରେ ପୁଲୋମାଙ୍କର ଭୃଗୁଙ୍କ ସହିତ ବିବାହ ହେଇଯାଇଛି। ଏ କଥା ଶୁଣି ରାକ୍ଷସ ଅତି କ୍ରୋଧିତ ହେଇଯାଇଛି ଯେ ସେ ତ ମୋ ସ୍ତ୍ରୀ ଥିଲା, ଆମେ ତା ବାପା ମୋତେ କଥା ଦେଇଛନ୍ତି। ଏ ପ୍ରସଙ୍ଗରେ ଯେତେବେଳେ ଜଣେ କାହାକୁ କଥା ଦେଇଦିଏ ଯେ ହଁ, ମୁଁ ତୋତେ ମୋ ଝିଅକୁ ତୋତେ ବିବାହ କରାଇଦେବି, ତାହେଲେ ସେ ବାଗଦତ୍ତା ହୁଏ। ସେଥିପାଇଁ ଆମର ସାଧାରଣତଃ ଯେତେବେଳେ ବାହାଘର ହୁଏ ତା ପୂର୍ବରୁ ଆମର ନିର୍ବନ୍ଧ ହୁଏ, ଆଉ ସେଇଟାକୁ ବାଗଦାନ କ୍ରିୟା ବା ବାଗଦାନ କର୍ମ ବୋଲି କୁହାଯାଏ। ସେଠି ବାଗଦାନ କରାଯାଏ ଯେ ହଁ, ଏ ଝିଅଟିକି ବା ଏ ପୁଅଟିକି ବାହାଘର ହେବ ବୋଲି। ତ ଏ ଦୃଷ୍ଟିରୁ ପୁଲୋମନ ରାକ୍ଷସ କହିଲା ଯେ ପୁଲୋମା ହେଉଛନ୍ତି ମୋର ସ୍ତ୍ରୀ, ତାକୁ ଭୃଗୁ ମହର୍ଷି ଅନଧିକାର ଭାବରେ ନେଇଯାଇଛନ୍ତି। ଯାଇ ପହଞ୍ଚିଲା। ପୁଲୋମା ଗର୍ଭବତୀ ଥିବାରୁ ଆଶ୍ରମ ଭିତରେ ବିଶ୍ରାମ କରୁଛନ୍ତି। ବାହାରେ ଗୋଟେ ଋଷିର, ଗୋଟେ ସନ୍ନ୍ୟାସୀର ବେଶ ନେଇ ତାଙ୍କୁ ଡାକିଲା। ପୁଲୋମା ବାହାରକୁ ବାହାରିଲେ, ଦେଖିଲେ ଜଣେ ସନ୍ନ୍ୟାସୀ ଠିଆ ହେଇଛନ୍ତି। ତାଙ୍କୁ ଅତିଥି ସତ୍କାର କରିବା ପାଇଁ, ଆମର ସଂସ୍କୃତି କହୁଛି ଅତିଥି ଦେବୋ ଭବ, ଦେବତା ଜ୍ଞାନରେ ତାଙ୍କୁ ଘରେ ନେଇ ବସେଇଲେ, ତାଙ୍କୁ ଖାଇବାକୁ ଭୋଜନ ଦେଲେ। କିନ୍ତୁ ପୁଲୋମନ ରାକ୍ଷସର ତ ଖାଇବାର ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ଥିଲା ସେ ପୁଲୋମାଙ୍କୁ କେମିତି ବିବାହ କରିବ। ସେଥିପାଇଁ ବାହାରେ ଯେତେବେଳେ ଆସି ସେ ପହଞ୍ଚିଛି, ଦେଖିଲା ଅଗ୍ନିକୁଣ୍ଡରେ ଅଗ୍ନି ଜଳୁଛି, କାହିଁକିନା ତା ପୂର୍ବରୁ ଭୃଗୁ ତାଙ୍କର ଅଗ୍ନିହୋତ୍ର ସାରି ନିତ୍ୟକର୍ମ ସାରିକିରି ଯାଇଛନ୍ତି। ତ ଅଗ୍ନିଙ୍କୁ ପୁଲମନ ପଚାରିଲା, କହିଲା, ଅଗ୍ନିଦେବ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ମୋ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେବେ, ଅର୍ଥାତ୍ ଆପଣ ମୋତେ ସତ କହିବେ। ପୁଲମାଙ୍କର ବାପା ପୁଲମାଙ୍କୁ ମୋତେ ବିବାହ ଦେବା ପାଇଁ କଥା ଦେଇଥିଲେ, ଏ ଦୃଷ୍ଟିରୁ ପୁଲମା ତ ମୋର ପତ୍ନୀ ହେଲେ, ତ ଭୃଗୁଙ୍କ ପାଖରେ ପୁଲମା କେମିତି ରହିବେ? ଅଗ୍ନିଦେବ ଦେଖିଲେ ଭାରି ଅସୁବିଧା କଥା। ତଥାପି ସେ ପୁଲମନ ରାକ୍ଷସକୁ କହିଲେ, ପୁଲମନ, ତାଙ୍କ ବାପା ସିନା ତମକୁ କଥା ଦେଇଥିଲେ, ବୈଦିକ ରୀତି ଅନୁସାରେ, ବୈଦିକ ସଂସ୍କାର ଅନୁସାରେ ଭୃଗୁ ମହର୍ଷି ପୁଲମାଙ୍କୁ ବିବାହ କରିଛନ୍ତି, ଏ ଦୃଷ୍ଟିରୁ ପୁଲମା ତ ଭୃଗୁଙ୍କର ପତ୍ନୀ ହେଲେ, ତମର ପତ୍ନୀ ହେଇପାରିବେ ନାହିଁ। ଏ କଥା ଶୁଣି ପୁଲମନ ବହୁତ ରାଗିଗଲା, କ୍ରୋଧରେ ଅନ୍ଧ ହେଇଗଲା ଏବଂ ତାର ସେ ରାକ୍ଷସ ରୂପ ବଦଳି, ସେ ସନ୍ନ୍ୟାସୀ ରୂପ ବଦଳିକିରି ଗୋଟେ ବରାହର ରୂପ ସେ ଧାରଣ କଲା। ଆଉ ଗର୍ଭବତୀ ପୁଲମାଙ୍କୁ ଦୁଇ ଦାନ୍ତରେ ଟେକି ଧରି ଦୌଡ଼ିବାକୁ ଲାଗିଲା। ଯେତେବେଳେ କିଛି ବାଟ ଯାଇଛି, ସେ ଯେଉଁ ଦାନ୍ତରେ ଧରିକି ତାଙ୍କୁ ଦୌଡ଼ିଲା, ସେ ଯେଉଁ ଭାଇବ୍ରେସନ୍, ସେ ଯେଉଁ ହଲିଲା, ପୁଲମା ସେଠି ଅତି କଷ୍ଟରେ ଚିତ୍କାର କରୁଛନ୍ତି, ଭୟରେ ଚିତ୍କାର କରୁଛନ୍ତି। ଏହି ସମୟରେ ପୁଲମାଙ୍କର ସନ୍ତାନଟି ପ୍ରସବ ହେଇଗଲା। ଆଉ ସେ ସନ୍ତାନର ତେଜରେ ପୁଲମନ ରାକ୍ଷସ ସେଠି ଭସ୍ମୀଭୂତ ହେଇଗଲା। ଆପଣମାନଙ୍କୁ କହି ରଖେ, ସେ ସନ୍ତାନ ହେଲେ ମହର୍ଷି ଚ୍ୟବନ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଯେଉଁ ଚ୍ୟବନପ୍ରାଶ ଖାଉଛେ, ସେ ଚ୍ୟବନପ୍ରାଶର ସୃଷ୍ଟିକର୍ତ୍ତା ହେଉଛନ୍ତି ମହର୍ଷି ଚ୍ୟବନ। ତ କିନ୍ତୁ ତାଙ୍କର ତେଜରେ ପୁଲମନ ଭସ୍ମ ହେଇଗଲା। ପରବର୍ତ୍ତୀ ସମୟରେ ଭୃଗୁ ଯେତେବେଳେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଏ ସମସ୍ତ କଥା ଦେଖନ୍ତି, ଖୁବ୍ ଜୋରରେ ରାଗିଗଲେ। ଆଉ ରାଗଟା ଆସିଲା ଅଗ୍ନିଦେବଙ୍କ ଉପରକୁ। କହିଲେ, ତୁମେ ଜଡ଼ ଭଳି ଏଇଠି ବସି ଏମିତି ସବୁ ଦେଖୁଥିଲ, କିଛି କଲ ନାହିଁ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଯେମିତି ବିକାର ଶୂନ୍ୟ ଭାବରେ ଏତେ କଥା ଘଟିଗଲା ଦେଖୁଛ, ସେମିତି ବିକାର ଶୂନ୍ୟ ଭାବରେ ତୁମେ ସବୁ ଭକ୍ଷଣ କରିବ, ତୁମେ ସର୍ବଭକ୍ଷୀ ହୁଅ। ତ ଅଗ୍ନିଦେବ ସେଇଦିନଠାରୁ ଭୃଗୁଙ୍କର ଅଭିଶାପରୁ ସର୍ବଭକ୍ଷୀ ହେଇଗଲେ। ଅର୍ଥାତ୍ କାହନ ପାବକ ଜାରିସକ କାନ ସମୁଦ୍ର ସମାଇ, କାନ କରେ ଅବଲା ପ୍ରବଳ କେହି ଜଗ କାଲ ନ ଖାଇ। ସବୁକିଛି ଅଗ୍ନି ଜାଳିପାରେ। ତ ଏ ଅଭିଶାପ ଶୁଣି ଅଗ୍ନିଦେବ ଅତି ଦୁଃଖରେ ମ୍ରିୟମାଣ ହେଲେ ଏବଂ ନିର୍ବାପିତ ହେଇଗଲେ। ଏ ସଂସାର ଭିତରୁ ସବୁ ଅଗ୍ନି ଲିଭିଗଲା। ଅଗ୍ନିଦେବ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ, ପ୍ରଭୁ, ମୋତେ ଭୃଗୁ ମହର୍ଷି ଅଭିଶାପ ଦେଲେ ସର୍ବଭକ୍ଷୀ ହୁଅ ବୋଲି, ତେଣୁ ମୁଁ ଏ ସଂସାର ଭିତରେ ଆଉ ରହିବି ନାହିଁ। ତ ବ୍ରହ୍ମା ଅଗ୍ନିଦେବଙ୍କ ପାଖକୁ ଡାକିଲେ, କହିଲେ, ଅଗ୍ନି, ତୁମେ ଯେହେତୁ ଭୃଗୁ ତୁମକୁ ଅଭିଶାପ ଦେଇଛନ୍ତି, ସେ ଅଭିଶାପ ତ ନିଶ୍ଚୟ ଫଳିବ, ତୁମେ ତ ସର୍ବଭକ୍ଷୀ ହେବ, ତାକୁ ତ କେହି ବଦଳାଇ ପାରିବେ ନାହିଁ। କିନ୍ତୁ ମୁଁ ତୁମକୁ ୟା ସାଙ୍ଗରେ ଆଉ ଦୁଇଟି କଥା ଦେଉଛି। ପ୍ରଥମ ହେଲା, ଅଗ୍ନି ଯାହାକୁ ଛୁଇଁଦେବ ସେ ପବିତ୍ର ହେଇଯିବ। ମୁଁ ତୁମକୁ ଆଶୀର୍ବାଦ କରୁଛି, ଅଗ୍ନି ଯାହା ସାଙ୍ଗରେ ଲାଗିଲା ସେ ପବିତ୍ର ହେଇଗଲା। ସେଥିପାଇଁ ଆପଣମାନେ ଜାଣନ୍ତି, ଯେଉଁ ଶ୍ମଶାନର ଭସ୍ମ ଯେଉଁ ଅଗ୍ନିରେ ଦଗ୍ଧ ହେଇସାରିବା ପରେ, ଅଗ୍ନିରେ ଜଳି ସାରିବା ପରେ ଯେଉଁ ଭସ୍ମ, ତାକୁ ମଧ୍ୟ ଶିବ ନିଜ ମସ୍ତକରେ ଧାରଣ କରନ୍ତି, ଭସ୍ମ ଲେପନ କରନ୍ତି ତାଙ୍କର ସମଗ୍ର ଶରୀରରେ। ଅଗ୍ନି ଦ୍ୱାରା ପବିତ୍ର ହେଇଯାଏ ସବୁ ଜିନିଷ। ତ ଦ୍ୱିତୀୟ ବର ହେଲା ଯେ ଦେବତାମାନଙ୍କୁ ଯେଉଁ ଭୋଗ ମିଳିବ, ଦେବତାମାନଙ୍କୁ ଯାହା ମିଳିବ, ସେଥିରୁ ଗୋଟେ ଭାଗ ନିଶ୍ଚିତ ଭାବରେ ଅଗ୍ନିଙ୍କୁ ମିଳିବ। ସେଥିପାଇଁ ଆମର ଯେତେବେଳେ ଯଜ୍ଞ କର୍ମ କରାଯାଏ, ସମସ୍ତ ଆହୁତି ଅଗ୍ନିରେ ଦିଆଯାଏ। ଅଗ୍ନये ସ୍ୱାହା ଇଦମ ଅଗ୍ନये ପ୍ରଥମରୁ ଦିଆଯାଏ, ପ୍ରଥମେ ଅଗ୍ନିଙ୍କୁ ଦିଆଯାଏ।
ଅଗ୍ନିଙ୍କୁ ଆବାହନ କରି ପ୍ରଥମେ ଅଗ୍ନିଙ୍କୁ ଦେବତାମାନଙ୍କର ଯେଉଁ ଭୋଗ ଅଛି, ଯେଉଁ ଯଜ୍ଞରେ ଯେଉଁ ଘୃତ ଆହୁତି ଅଛି, ଏ ସମସ୍ତର ଭାଗ ଅଗ୍ନିଙ୍କୁ ସେଦିନଠୁ ମିଳି ଲାଗିଲା। ତ କହିବାର ତାତ୍ପର୍ଯ୍ୟ, ସତ କହିଥିବା ବ୍ୟକ୍ତି, ସତ ତ ଅଗ୍ନି ନିଶ୍ଚିତ ଭାବରେ କହିଥିଲେ, ଯେହେତୁ ବୈଦିକ ରୀତି ଅନୁସାରେ, ବୈଦିକ କର୍ମ ଅନୁସାରେ ପୁଲୋମାଙ୍କର ବିବାହ ହେଇଥିଲା ଭୃଗୁଙ୍କ ସହିତ, ତେଣୁ ଅଗ୍ନି କହିଲେ ଯେ ଭୃଗୁଙ୍କର ପତ୍ନୀ ହେଉଛନ୍ତି ପୁଲୋମା। କିନ୍ତୁ ଏ ସତ୍ୟ କହିବାର ଫଳସ୍ୱରୂପ ଯାହା କିଛି ତା ପରବର୍ତ୍ତୀ ସମୟରେ ଘଟିଗଲା, ତାକୁ ନିର୍ବିକାର ଭାବରେ ଦେଖୁଥିଲେ ବୋଲି ଅଗ୍ନି ଅଭିଶାପଗ୍ରସ୍ତ ହେଲେ। ତେଣୁ ସତ୍ୟ କିଛି ସମୟ ବିଚଳିତ କରିପାରେ, ସତ୍ୟ କିଛି ସମୟ ଆପଣଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ବିଜୟ ହେବ, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଲାଭ କରିବେ, ନିଶ୍ଚିତ ଭାବରେ ଅଭିଶାପ ମିଳିଥିଲେ ମଧ୍ୟ ତାହା ପରବର୍ତ୍ତୀ ସମୟରେ ଆପଣଙ୍କର ଆଶୀର୍ବାଦରେ ପରିଣତ ହେବ। ତେଣୁ ଆମେ ଆମ ମନକୁ ପଚାରିବା ଯେ ଆମେ କେତେ ସତ୍ୟନିଷ୍ଠ, ଆମେ କେତେ ସତ୍ୟବାଦୀ, ଆମେ କେତେ ସତ୍ୟକୁ ଆଧାର କରି ସତ୍ୟକୁ ନିଜ ଜୀବନର ପାଥେୟ କରି ଚାଲୁଛେ। ହରି ଓମ୍ ତତ୍ସତ୍।